ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଆଜି ହେଲାନ ଶନିବାର, ଆଉ ଆଜି ମୋର୍ କାମଧନ୍ଦା ସରିଲାନ, ମୋର୍ ଗଧା ପଧା ବି ସରିଗଲାନ। ଆଜି କପଡ଼ା ମୁଇଁ ବହୁତ କାଚିଛେଁ, ଯେନ୍ଟାକି ଗାଁ ଯେନ୍ ଯାଇଥିଲୁ ନା ସେଟା ମାନେ ଥିଲା। ତ ସବୁକେ ମୁଇଁ ବ୍ୟାଗ୍ ପତର ସବୁ ସଫା ସୁତରା କରି କାଚି ସାରିଲିନ। ଆଜି ବହୁତ କୁହୁଡ଼ି ବି ହେଉଛି। ଛୁଆମାନେ ଶନିବାରଟା ତ ସ୍କୁଲ ପତର ବି ଗଲେନ। ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍। ଆଉ ଯେତେ ଲୋକ ବି ମୋର୍ ଚ୍ୟାନେଲ୍ରେ ନୂଆ ଜଏଣ୍ଟ ହଉଛନ୍, ତ ପ୍ଲିଜ୍ ଅନସବସ୍କ୍ରାଇବ୍ ନାଇଁ କରୁନ୍। ଫେର୍ ମୁଇଁ ଆପଣଙ୍କ ଚ୍ୟାନେଲ୍କେ ଯାଇକରି ଫେର୍ ସବସ୍କ୍ରାଇବ୍ କର୍ମି, ଯେନ୍ଟାକି 12 ଘଣ୍ଟା ପରେ ମୁଇଁ ଫେର୍ ଜଏଣ୍ଟ ହଉଛେଁ ଆପଣମାନଙ୍କ ଚ୍ୟାନେଲ୍କେ ଯାଇକରି। ତ ସେତ୍କି ବେଲେ ତ ଟିକେ ଅପେକ୍ଷା କରିଥିବେ। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ଟେ କରିବେ। ଆଉ ଆଜି ମୁଇଁ ଯାହା କିଛି ଆପଣଙ୍କ ସାଙ୍ଗେ ସେୟାର କରିମି, ତ ଚାଲୁନ୍। ତ ଏଇଟା ଦେଖୁନ୍, ଖିଆ ପିଆ ସବୁ ସରିଲା। ଏଇଟା ମୁଇଁ ସେମି ନେଇଛେଁ। ଏଇଟା ମୁଇଁ ଗାଁରୁ ଯେନ୍ ଆଣିଥିଲି ସେମି, ସେଟାକେ ଆଜି ମୁଇଁ ସନ୍ଥିଲିମି। ଆଉ ନାନୀମାନେ କହୁଛନ୍ କି ଏନ୍ତା ଗଛର୍ ସେମି ଯଦି ଆନବ ତ ସନ୍ଥିଲିବ, ହେଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ଲାଗ୍ସି ବୋଲଛନ୍। ତ ସେଟା ସତ୍ କଥା ଏକା। ଗଛୁ ତାଜା ତାଜା ତୁଲିକିରି ଆନବ ଦରଦ୍ ଜିନିଷ୍, ତ ସେଟା ହିଁ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ହୋଟେଲରେ ବାସି ତେସିଟା, ତ ହେନ୍ତି 2-3 ଦିନ ତକ୍ ସେମାନେ ବିକୁଛନ୍, ତ ସେଟା ହେତେ ଟେଷ୍ଟ ନାଇଁ ଲାଗେ। ତ ଏଇଟା ନାନୀମାନେ ଇଆଡ଼େ ବଇଛନ୍ ଆର୍ ମନ ଏଇଟା କଥା ହଉଛନ୍ କି କହୁଛନ୍, ପୁରା ସନ୍ଥଲି ଦେବ ଏଟାକେ, ମସଲା ବେସାର କିଛି ବି ନାଇଁ ଦେବ, ଖାଲି ପାତଲଘଣ୍ଟା ଦେଇକି ଏଟାକେ ସନ୍ଥିଲିବ ତ ଭଲ୍ ଲାଗ୍ବା ବୋଲଛନ୍। ତ ମୁଇଁ ହେଟା ବାଛି ପକଉଛେଁ। ଦେଖୁନ୍, ତାହାକେ ବସିଛେଁ ଆଉ ବାରିଆଡ଼େ ମୋର୍ ଖୁଆ ପିଆ ସରିଲା କିନି, ତ ମୁଇଁ ଏଟା ବସିକିରି ବାଛୁଛେଁ। ଆଉ ଇଆଡ଼େ ନିଆଁ ବି ଜଲୁଛେ, ଭାତ୍ ବି ବସିଛେ, ଆଉ ନାନୀମାନେ ବି ଇଆଡ଼େ ବସିକିରି ଖୁଆପିଆ କରୁଛନ୍। ତାପରେ ଯେ କାଣା ହେଇଛେ କି ମୋର୍ ହାତେ ଆଜି ମାରି ବି ଦେଇଛେ। ଚୁଡ଼ି ଖୁଲୁଥିଲି ତ ସେ ଚୁଡ଼ିର କାଞ୍ଚ ନାଇଁ ପୁରା ମାରି ଦେଇଛେ, ନାଇଁ କହନ। ଆଜି କିଛି ବି ନାଇଁ କରିପାରିଲି, ଯେନ୍ଟାକି କପଡ଼ା ଯାହା କାଚିଲି ନାଇଁ ସବୁ ତାମାନେ ଗୁଟେ ହାତେ ମୁଇଁ ଚିପିକରି ଶୁଖେଇଛେଁ, ଯେନ୍ଟାକି ପାଏନ୍ ବି ନିଜିରୁଛେ। ଆଉ ହେନ୍ତେ ସେ ପାଏନ୍ ନିଜିରି ନିଜିରି ହିଁ ସେଟା ଶୁଖ୍ବା। ଯେତେବେଲେ ତକ୍ ଶୁଖ୍ବା ଶୁଖ୍ବା, 2 ଦିନ ତକ୍ ବି ଶୁଖ୍ଲେ ଶୁଖୁ। କାଣା କି ଶାଲ୍ ସୁଲା ଯାହା ବି ନେଇଥିଲି ସେଟା ସବୁକେ ମୁଇଁ କାଞ୍ଚି ପକେଇଛେଁ, ସେଥିଲାଗି ବି। ଆଉ ଏଇଟା ଆଜି କାଞ୍ଚିଲି ଯେ କାଞ୍ଚିଦେଲି, ବାକି କାଲି ପରଦିନ ଯଦି କାଞ୍ଚିଥିତି ତ ବିଲକୁଲ ବି କାଞ୍ଚି ନାଇଁ ପାରିଥିତି। ଆଉ ବହୁତ ପେନ୍ ହଉଛେ କି ନି, ତ ସେଥିଲାଗି ବି କାଞ୍ଚି ନାଇଁ ପାରିଥିତି। ଆଉ ପୁରା ଭିତରକୁ ପଲେଇ ଯାଇଛି ମାଂସଟାନୁ। ତ ମୁଇଁ ପିନ୍ଧଲା ଦିନ ବି ହେନ୍ତା ହେଲା, ପୁରା ହାତ ମୋର୍ ଫୁଲି ଯାଇଥିଲା। ତ ଆଇ ଖୁଲ୍ଲା ଦିନ ବି ହେନ୍ତା ହେଲା। ତ ଚାଲୁନ୍, ସକାଳୁ ସକାଳୁ ଫେର୍ ଖୁଲିଛେଁ। ତ ମୋର୍ ବଛା ବଛି ସବୁ ସରିଲା ସେମି, ଆଉ ମୁଇଁ ଧରି ଆସିଲିନ ଘରେ। ମୋର୍ ତେଲ୍ ଦେଖୁନ୍ ଗରମ ହେଲାନ ବି, କଢ଼େଇ ବି ଗରମ ହେଇଗଲାନ। କଢ଼େଇଟେ ମୁଇଁ ରାନ୍ଧି ସାରିଛେଁ ଆଗରୁ। ଶାଗ୍ ରାନ୍ଧିଥିଲି, ତ ସେଥିର୍ଲାଗି ହେନ୍ତା ହେଇଛେ କୁବି ଶାଗ୍। ତ କୁବି ଶାଗ୍ ଯେତେବେଲେ ରାନ୍ଧଲି, ମୁଗଫଲି ଟିକେ ଦେଇଥିଲି କିନି, ତ ସେଥିର୍ଲାଗି ବି କଢ଼େଇ ଏନ୍ତା ହେଇଛେ। ଆଉ ଯଦି ଆଗରୁ ଯଦି ଏନ୍ତା ତୁନ୍ ଶାଗ୍ ରାନ୍ଧବ କି ଭିଡ଼ିଓ କରବ ତ ଭଲ୍ ହେତା। ବାକି କାଁ କର୍ମା କହ, ଇଆଡ଼େ ଶାଗ୍ ଡାଲ୍ ଟିକେ ରାନ୍ଧିକିରି ଅଲଗେଇ ଦେଲେ ଯେନ୍ ତୁନ୍ଟା ରାନ୍ଧମା, ତାମାନେ ମସଲା ବାଗି ଯେନ୍ ହେଇଯିବା ସେଟା, ତ ହେ ତୁନ୍ ମାନେ କରେଇରେ ଥିଲେ ହିଁ ଭଲ୍ ଲାଗ୍ସି। ତ ସେଟା ଉଲ୍ଦିବାର୍ କେ ବି ଭଲ୍ ନାଇଁ ଲାଗେ। ତ ହେନ୍ତା ହେଇଛେ। ଆଉ ମୁଇଁ ଶାଗ୍କେ ରାନ୍ଧିକିରି ଗୁଟେ ଅଲଗା ଜାଗାରେ ଉଲ୍ଦି ଦେଇଛେଁ। ଆଉ ତାପରେ ଏଇଟା ମୁଇଁ କରେଇ ବସେଇକିରି ସେମିକେ ରାନ୍ଧୁଛେଁ। ତ ଦେଖୁନ୍, ମୋର୍ କରେଇ ଗରମ ହେଇକରି ତେଲ୍ ତୁଲା ଗରମ ହେଇକି ଦେଖୁନ୍ ସୁର୍ଷୋ ଦେଇଛେଁ। ତାପରେ ମୁଇଁ ଲେସୁନ୍ ଦେଇଛେଁ। ଏଥି ଉଇଲ୍ ଦେବାର୍ କେ ନାଇଁ ପଡ଼େ, ଏନ୍ତା ସନ୍ଥିଲେ ନାଇଁ ଲେସୁନ୍ ଦେଇକିରି ସନ୍ଥିଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେ ମୁଇଁ ଦରକାର ମିର୍ଚାକେ ଦେଇଛେଁ, ଆଉ ଗୁଣ୍ଡ ମିର୍ଚା ଦେମି, ସେଥିର୍ଲାଗି ବି ଏଥିରେ ମୁଇଁ କମ୍ ମିର୍ଚା ଦେଇଛେଁ। ଆଉ ଦେଖୁନ୍, ତାମାନେ ବାଛି ସାରିଲି ଆଉ ସାଙ୍ଗେ ଏଇଟା ପାଏନ୍ ଦେଇଛେଁ। ଇହାଚିନି ବେଲେ କାଣା, ରାନ୍ଧଲା ବେଲେ ଏକା ମୁଇଁ ପାଏନ୍ ଦେଇଛେଁ, ଆଗରୁ ପାନି ନାଇଁ ପକେଇ। ଆଗରୁ ଦେଖିବେ ତ କେତେ ଲୋକ୍ ବାଛି ଦେଇକରି ପାନି ତାମାନେ ପକେଇ ଦେଇଥିବେ ଅଧା ଘଣ୍ଟା ତକ୍, ସେନ୍ତା ନାଇଁ କରି ସାଙ୍ଗେକେ ଦେଖୁନ୍ ମୁଇଁ ପାଏନ୍ ଦେଇକରି ସାଙ୍ଗେକେ ଧୁଇକରି ଏଥି ଲଗାମି ନ। ଆଉ ମୋର୍ ଲେସୁନ୍ ବି ଦେଖୁନ୍ ହେଇଗଲାନ। ଏଥି ପାରବେ ତ ଦୁଇ ମୁଡ଼ା ଲେସୁନ୍ ଦେବେ ବି। ଲେସୁନ୍ ଯେତ୍କି ଦେବେ ନି ହେତ୍କି ବଢ଼ିଆ ଲାଗ୍ସି ସେମି ସନ୍ତୁଲାଟା। ଆଉ ଏଇଟା ମୁଇଁ ଜାଣିଥିଲି ଏଇନା ମଝିଆ ନାନୀ ସନ୍ତୁଲସନ୍, ତାଙ୍କର୍ ପସନ୍ଦ ଏଇଟା। ସେମାନେ ଏନ୍ତା ସନ୍ତୁଲା ହିଁ ଖାଉଥିଲେ ଯେତେବେଲେ ତାମାନେ ଆଗର ରନ୍ଧା ଜାଣିଥିବେ, ଆଗରୁ ଯେନ୍ ରାନ୍ଧୁଥିଲେ ସେମାନେ ଏନ୍ତା ସନ୍ତୁଲା ସନ୍ତୁଲି କରି ତାମାନେ ଖାଉଥିଲେ। ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ସନ୍ତୁଲି ଦେବେ ବେଲେ। ବାକି ଇ ହୋଟେଲି ମାନଙ୍କୁ ଯେନ୍ ମିଲୁଛେ ନାଇଁ କେଁ 2-3 ଦିନର୍ ସେମି, ହେନ୍ତାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ପୁରା ଚୋପା ଚୋପା ଲାଗ୍ବା, ହେଟା ଭଲ୍ ନାଇଁ ଲାଗେ। ବାକି ଏନ୍ତା ଗଛରୁ ତୁଲିକିରି ଆନବ ନଗଦ, ତାମାନେ ତାଜା ବାଲା ଦରଦ ହେଇଥିବା, ତ ଇଟା ହିଁ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଦୁଇଥରକେ ମୁଇଁ ଯେତେବେଲେ ସନ୍ତୁଲି ନା, ଦୁଇଥରକେ ହିଁ ଇଟା କମିଗଲା। ଯେତେ କୋରିଏ ହେଇଥିଲା ସେଟା ଦୁଇଥରକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେଲାକେ ନାଇଁ କମିଗଲା। ତ ଆଉ ବହୁତ ବି ବଢ଼ିଆ ଲାଗେ। ତାପରେ ମୁଇଁ ଏଟାକେ ଦେଖୁନ୍ କିଛି ନାଇଁ ଦେଇ, ତାପରେ ଏଟାକେ ମୁଇଁ ଢାପି ଦେମି। ଆଉ ହେନ୍ତେ 5-10 ମିନିଟ୍ ତକ୍ ତାମାନେ ଢାପି ଢାପିକି ତାହାକେ ମୁଇଁ ସନ୍ଥିଲିମି, ତାମାନେ ଭାଜଲା ଟାଇପ୍ର କର୍ମି। ତ ଦେଖୁନ୍, ଅଲଗେଇ ଦେଇଛେଁ। ଥରେକେ କେନ୍ତା ହେଲା ଦେଖୁନ୍, ପୁରା 5 ମିନିଟ୍ ଭିତରେ ହିଁ ମୋର୍ ସେମିଟା ପୁରା ବିଲି ଗଲା। ଆଉ ଏନ୍ତା ସେମି ମାନେ ହିଁ ଭଲ୍ ଲାଗ୍ସି ସତେ, ତାଜା ସେମି ମାନେ। ତ ଏଇଟା ଦେଖୁନ୍, ଆଉ ମୁଇଁ ଏଇଟା ଗାଁରୁ ଆଣିଥିଲି ସେମିଟା। ସେମି ଶାଗ୍ ଏଇଟା ମାନେ ସବୁ ଗାଁରୁ ଗଲେ ନାଇଁ ଧରବାର୍ କେ ଯାଗା ନାଇଁ ଥିଲେ ବି ଦେଖୁନ୍ ଲୋଭ୍ ଲାଗ୍ସି, ଧରିକିରି ଆସ୍ବ। କେନ୍ଥିର୍ ଲାଗି ଲୋଭ୍ ଲାଗ୍ସି ତ ଜାନିପାରୁଥିବେ, ଯେନ୍ଟାକି ଇନେ ଆମର୍ ହେନେ ପକାଲା ଜିନିଷ୍ ଗୁଟେ ବି ଇନେ ପଇସା ହଉଛେ। ତ ସେଥିର୍ଲାଗି ଯାହିଁ ତାହିଁ ବି ଧରିକିରି ତାମାନେ ଆଏବ, ଜାଗା ନାଇଁ ହେଲେ ବି ଶାଢ଼ୀ ପଟା ପଛେ ଦୁଇଟା ଥୁଇ ଦେସି ବଲବ, ଏନ୍ତାଟା ଧରିକିରି ଆସ୍ବ। ତ ଏଇଟା ଦେଖୁନ୍, ହେଇଗଲା ପରେ ମୁଇଁ ହଲ୍ଦି ଗୁଣ୍ଡ ଟିକେ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆଉ ଏଥି ବିଲକୁଲ ବି ମସଲା ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ନୁନ୍ ଦେଇଛେଁ ଯେତେ ଲାଗ୍ବା। ପଛେ ମୁଇଁ ନୁନ୍କେ ଦେଇଛେଁ। ପହେଲା ଦେଖୁନ୍ କେତେ ଟିକେ ହେଇଥିଲା, ହେନ୍ତେ ତ ବେଶୀ ହେଇଛେ, ଫେର୍ ବି ଦେଖୁନ୍ ମୁଇଁ ହେଲା ପରେ ଯାଇକି ନୁନ୍ ଟିକେ ଦେଇଛେଁ। ଆଉ ଆଗରୁ ଦେଇଥିଲେ ତ ପୁରା ସବୁ ବିଲି ଯାଇଥିତା, ଆଉ ନୁନ୍ ନାଇଁ ଦେଇକରି ସେମିଟା ବିଲି ଯାଇଛେ। ତ ତାପରେ ମୁଇଁ ପାତଲଘଣ୍ଟାକେ ଦେମି। ଆଉ କେନ୍ତି ମୁଇଁ ପାତଲଘଣ୍ଟା ଦଉଛେଁ ଦେଖୁନ୍। ଆଉ ଏନ୍ତା କରି ମୁଇଁ ପ୍ରାୟ ଦେସି, କର୍ଲା ଭାଜିଲେ, କୁନ୍ଦୁରୁ ଭାଜିଲେ, ଯେନ୍ଥି ବି ମୋର୍ ପାତଲଘଣ୍ଟା ଦେବାର୍ ଥିବା ନେ ମଝିରେ ମୁଇଁ ଦେଇଦେମି, ନୁନ୍ ଟିକେ ପକେଇଦେମି। ତାପରେ ମୁଇଁ ସବୁ ଜିନିଷ୍କେ ଢାପିଦେମି। ଦେଖୁନ୍, ଏନ୍ତା କରି ଢାପିଦେମି। ତାପରେ ମୁଇଁ ଥାଲିକେ ଢାପିଦେମି, ପନିପରିବାକେ ଦେଖୁନ୍ ଢାପିଦେମି, ଆଉ ତାପରେ ପୁରା ଥାଲି ଢାପିଦେମି। ତ ହେଟା ପୁରା ବଢ଼ିଆ ସେ ସିଝବା ଆଉ ପୁରା ବିଲି ଯାଏସି ପାତଲଘଣ୍ଟା। ଦେଖିବେ, ଏନ୍ତା କରି କେନ୍ ମାନେ କରିଛନ୍ତି କମେଣ୍ଟ ବକ୍ସରେ ଜଣାବେ, ନାଇଁ କରି ତ ଟିକେ କରି ଦେଖିବେ। ତ ଦେଖୁନ୍, ମୋର୍ ପାତଲଘଣ୍ଟା ପୁରା ବିଲି ଗଲା ସେ ଭିତରେ ଗରମରେ ନାଇଁ, ତ ତା ଝାଞ୍ଜିରେ ବହୁତ ବଢ଼ିଆ ସେ ତାମାନେ ବିଲି ଯାଏସି ଆରୁ ସାଙ୍ଗେକେ ବି ସବୁଆଡ଼େ ଲାଗିଯିବା। ତ ଦେଖୁନ୍, ଆଉ କେତେ ସୁନ୍ଦର ଦିଶଲାନ ମୋର୍ ସେମି ତୁନ୍ଟା ଯେ। ଏନ୍ତି କରି ଆମର୍ ଘରେ ଇନେ ରୁଟିରେ ବି ଖାଏସନ୍ ଆଉ ଭାତେ ବି ଖାଏସନ୍। ବାକି ରୁଟିରେ ବହୁତ ମାନେ ରୁଟିରେ ବି ପସନ୍ଦ କରସନ୍ ତାର୍ ମାନେ କି ରୁଟିରେ ନାଇଁ ଖାଉଁ ସେମି ତୁନ୍ ହେନ୍ତା ନାଇଁ ବୋଲନ୍, ରୁଟିରେ ବି ଖାଏସନ୍, ବହୁତ ବଢ଼ିଆ ଲାଗ୍ସି ସେଟା। ଏନ୍ତା କରି ରାନ୍ଧିଲେ ନାଇଁ ଖାଏସନ୍, ଟେଷ୍ଟ ଲାଗ୍ସି। ବାକି ଜିରା ମସଲା ଦେଇକି ରାନ୍ଧିଲେ ନାଇଁ ଖାନ୍, ସେଟା ବିଲକୁଲ ବି ଭଲ୍ ବି ନାଇଁ ଲାଗେ। ଦେଖିବେ, ରୁଟି ମାନଙ୍କୁ ଟିକେ ବାସ୍ନା ଆଏସି। ବାକି ଏନ୍ତା ରାନ୍ଧବ, ସନ୍ତୁଲି ଦେବ ତ ଖାଏସନ୍ ସେମାନେ। ତ ଚାଲୁନ୍, ଆଉ ମୋର୍ ସେମି ତୁନ୍ର ମଞ୍ଜି ଖାଲି କେତେ ଅଛେ ଦେଖୁନ୍। ଆର୍ ମଞ୍ଜି ହିଁ ମୋର୍ ଛୁଆମାନଙ୍କୁ ପସନ୍ଦ। ମୋର୍ ପୁଅ ଖାଲି ମଞ୍ଜି ରଖିଦେଇଥିବୁ ବଲବା। ବଟା ଯେତେବେଲେ ମୋର୍ ବାପା ଥିଲେ, ବହୁତ ଟିକେ ସେମି ଆନି ଦଉଥିଲେ, ଆସୁଥିଲେ 10-15 ଦିନେ ମାସକ ଘାଏ ଆସୁଥିଲେ। ତ ହେତେବେଲେ ସେମି ମହଙ୍ଗା ନାଇଁ ଥାଇ, ଇହାଚିନି ବହୁତ ମହଙ୍ଗା ହେଇଗଲାନ। ତ ଏଇଟା ଦେଖୁନ୍, ମୁଇଁ ତାପରେ ଧନିଆ ପତ୍ରକେ କାଟିକରି ଦେଇ ଦେଇଛେଁ। ଆର୍ ମୋର୍ ସେମି ତୁନ୍ଟା ଦେଖୁନ୍, ସନ୍ତଲାଟା ପୁରା ରେଡ଼ି ହେଇଛେ ବିନା ମସଲାରେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଟିକେ ସନ୍ତୁଲି ଦେଖିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଯେତେ ଦିନ ମୋର୍ ବାପା ନାଇଁ ଆସ୍ବାର୍, ତାମାନେ ଖରାପ ହେଲେ ଦିନୁ ଆଉ ହେତେ ଆମର୍ ଏନ୍ତା ପନିପରିବା ତୁନ୍ ଶାଗ୍ ବି ଆଉ ଆମର୍ ଘରକେ ନାଇଁ ଆସ୍ବାନ। ତ ଚାଲୁନ୍, ମୁଇଁ ଖାଇ ପିଇକରି କଥା ହଉଛେଁ। ତ ଇହାଚିନି ଦେଖୁନ୍, ଟାଇମ୍ ହେଲାନ 5 ବାଜଲାନ। ଆଉ
କେତେ ବେଲ?
ସନ୍ଧ୍ୟା କେତେ ବେଲର୍ ପରେ ସନ୍ଧ୍ୟାର 5 ବାଜଲାନ। ଇଟା ଦେଖୁନ୍, ଟ୍ୟୁସନ୍ ପଢ଼ି ଯିବାକେ ବରାବରି କରୁଛନ୍।
ବହି ଖାତା କାଢୁଛି।
ବହି ଖାତା କାଢୁଛେ। ଆଉ ଖାଇସାରିଲେନ। ମ୍ୟାଗି ତାଙ୍କର୍ ଲାଗି ମୁଇଁ ବନେଇ ଦେଇଥିଲି ମ୍ୟାଗି ଛୁଆମାନଙ୍କର୍ ଲାଗି, ତ ସେମାନେ ଖାଇ ପିଇ ସାରିଲେ। ଆଉ ଦେଖିଲେ ମୋର୍ ସେମ୍ବି ସନ୍ତଲା। ଆଉ ସେମ୍ବି ମୁଇଁ ଆଣିଥିଲି ଗାଁରୁ କିନି, ତ ସେଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ଆଉ ମିଠା ବି ଲାଗୁଥିଲା। ବାକି ଆମେ ଯେନ୍ ଘିନୁଛୁ ଏଇନା ସେମି ମାନେ ଦେଖୁନ୍, 2-3 ଦିନ ପରେ ବି ବିକ୍ରି ହେଇଯାଉଛେ, ହୋଟେଲରେ ବସୁଛେ। ତ ହେତେ ତାମାନେ ଟେଷ୍ଟ ନାଇଁ ଲାଗେ। ଆଉ ବହୁତ ବଢ଼ିଆ ଲାଗଲା। ହେନ୍ତାକି ଆପଣମାନେ ବି ସନ୍ତୁଲିବେ, ବିନା ମସଲାରେ ସନ୍ତୁଲିବେ। ଆଉ ହେନ୍ତାକି ସନ୍ତୁଲିଲେ ହିଁ ଭଲ୍ ଲାଗୁଛେ, ଭଲ୍ ଲାଗ୍ସି ବି। ଟିକେ ସନ୍ତୁଲିକି ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣାବେ। ତ ଏଇଟା ଦେଖୁନ୍, ମୋର୍ ଛୁଆମାନେ ସମସ୍ତେ ବାହାରୁଛନ୍, ଟ୍ୟୁସନ୍ ବାହାରିଲେନ, ଯେନ୍ଟାକି ସନ୍ଧ୍ୟା ହେଲାନ ଟିକେ କର୍। ଆଜି ବାଦଲିଆ ପାଗ କରିଛେ ଆମର୍ ଇଫାଲେ। ତ କେନ୍ତା ହେଇଛେ କି ଜାନେ, ଆପଣମାନଙ୍କର ଫାର୍ମ କେନ୍ତା ହେଇଛେ ଯେ। ବାକି ଆମର୍ ଇଆଡ଼େ ନାଇଁ ସେ ବର୍ଷା ଯେନ୍ତା ହେଲେ ବାଦଲ କରସି ନାଇଁ, ହେନ୍ତା ତାମାନେ କରିଛେ। ସକାଲୁ ତାମାନେ ହେନ୍ତା କରିଥିଲା, ବାକି ବହୁତ କୁହୁଡ଼ି ଢାପିଥିଲା, 9-10 ବଜେ ତକ୍ କୁହୁଡ଼ି ପେକ୍ ହେଇଥିଲା। ତ ଦେଖୁନ୍, ଆମର୍ କ୍ୟାଲେଣ୍ଡର ବି ଆସିଲା ନୂଆଟା। କ୍ୟାଲେଣ୍ଡର ନାଇଁ ଥିଲେ ବିଲକୁଲ ବି ଜାନି ନାଇଁ ହେବା କେତେ କେନ୍ ଦିନ ତାମାନେ କାଣା ପଡୁଛେ ବୋଲି। ବେଲେ ଉପାସ ବାହାର କଥା, ବାକିଟା ତ ଛାଡ଼, ଉପାସ ବାହାର କଥା ନାଇଁ ଜାନି ନାଇଁ ହଉଥାଇ। ତ ସେଥିର୍ଲାଗି ମୋର୍ ଆଜି ଉପାସ ଥିଲା, ଆଜି ହଁ କାଲି ଉପାସ ଥିଲା, ଚତୁର୍ଦ୍ଦଶୀ ଉପାସ। ତ ସେଥିର୍ଲାଗି ମୁଇଁ କ୍ୟାଲେଣ୍ଡର ଅନେଇ ଏକା କଲି, ହେନ୍ତି ଜାନି ନାଇଁ ହଉଥାଇ। ତ ଚାଲୁନ୍, ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ଼୍ ନାଇଟ୍।